ରାଜ୍ୟ ଶାସନରେ ଥିବା ନବୀନ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କୁ କରୁଛନ୍ତି ପ୍ରଭାବିତ। ଆଗରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନଥିବା ବିଜେଡି ସରକାର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କୁ ଦେଉଛି ଲୋଭ ଲୋଭାଣିଆ ପ୍ରତିଶ୍ରୁତି।
ନାଇଁ, କଂଗ୍ରେସ ତ ସ୍ପଷ୍ଟ ଭାବରେ ଆମେ ନିର୍ବାଚନ ମଇଦାନକୁ ନିଶ୍ଚୟ ଓହ୍ଲାମୁ। ଆମେ ଯାହା ଆମର ଅତୀତରେ ଯେନ୍ କାର୍ଯ୍ୟକଳାପ ଆମେ କରିଛୁ, କଂଗ୍ରେସ ଦଳ କରିଛି, ତାକୁ ଜନସାଧାରଣଙ୍କ ନିକଟରେ ଥୋଇମୁ ଏବଂ ଗତ 22 ବର୍ଷରେ ଶାସନ କାଳରେ, ନବୀନ ପଟ୍ଟନାୟକ ଶାସନ କାଳରେ ଯଦି ଯାହା ସବୁ ସେମାନେ ବିଫଳ ହେଇଛନ୍ ଏବଂ କେନ୍ଦ୍ର ସରକାର ମଧ୍ୟ ଯେଭଳି ଭାବରେ ବିଫଳ ହେଇଛନ୍, ତାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ ଜନସାଧାରଣଙ୍କର।
ଆଜି ଏନେଇ ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଏନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସମ୍ବଲପୁର କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର 22 ବର୍ଷ ଧରି ଶାସନରେ ଥିବା ସତ୍ତ୍ୱେ ଓଡ଼ିଶା ବାସିନ୍ଦାଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଅପରପକ୍ଷେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ ଏକ ମାସ ଭିତରେ ଭୋଟରଙ୍କୁ ପ୍ରଭାବିତ କରିବା ଭଳି ଘୋଷଣା କରି ଚାଲିଛନ୍ତି। ସମ୍ବଲପୁର କଂଗ୍ରେସ ଆଉ ମଧ୍ୟ କହିଛି ଯେ ଓଡ଼ିଶାର ବିଜେଡିର ମିଛ ପ୍ରତିଶ୍ରୁତିର ଜବାବ ଏଥର ଉଚିତ ଦେବା ସହିତ କେନ୍ଦ୍ର ବିଜେପି ସରକାର ଦରବୃଦ୍ଧି ପ୍ରସଙ୍ଗରେ ନିଜ ମତଦାନ ଦ୍ୱାରା ସଠିକ୍ ନିଷ୍ପତ୍ତି ନେବେ। ତେବେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।